ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ଏହି ଶରୀରକୁ କୌଣସି ପ୍ରକାର ଅବସ୍ଥାରେ ମଧ୍ୟ ନା ଶସ୍ତ୍ର ଛେଦନ କରିପାରେ, ନା ଅଗ୍ନି ଏହାକୁ ଜାଳିପାରେ, ନା ଜଳ ଏହାକୁ ଓଦା କରିପାରେ, ନା ପବନ ଏହାକୁ ଶୁଖାଇପାରେ। ଏଠି ପାଞ୍ଚଟି ତତ୍ତ୍ୱର କଥା ଭଗବାନ ଶରୀର ଯେଉଁ ପଞ୍ଚତତ୍ତ୍ୱକୁ ନେଇକି ନିର୍ମିତ ହେଇଛି, ଚାରୋଟି ତତ୍ତ୍ୱ କଥା କହୁଛନ୍ତି। ପଞ୍ଚମ ତତ୍ତ୍ୱ କଥା ଆମେମାନେ ବିଚାର କରୁଥିଲେ। ଯେହେତୁ ଆକାଶ ତତ୍ତ୍ୱ ୟାକୁ କ'ଣ କରେ, ୟାକୁ ଜାଗା ଦିଏ, ତେଣୁକରି ଆକାଶ ତତ୍ତ୍ୱର କଥା ଏଠି କହୁନାହାନ୍ତି। ଆମକୁ ବୁଝିବାକୁ ପଡ଼ିବ ଯେ ଭଗବାନ ଏଠି ଯେଉଁ କହୁଛନ୍ତି ପଞ୍ଚତତ୍ତ୍ୱ କଥା, ଶରୀରର କଥା, ଏଠି ବୁଝେଇ ଦେବାକୁ ଚାହୁଁଛନ୍ତି ଯେ ଅର୍ଜୁନ, ତମେ ଯେଉଁମାନଙ୍କ ପାଇଁ ଚିନ୍ତା କରୁଛ, ଏ ଶରୀରମାନଙ୍କ ପାଇଁ, ଏମାନେ ସମସ୍ତେ ତ ଗୋଟେ ଗୋଟେ ଶରୀର ଧାରଣ କରିକିରି ଅଛନ୍ତି। ଏ ଭୀଷ୍ମ ମଧ୍ୟ, ଏ ଦ୍ରୋଣ ମଧ୍ୟ, ଯାହାଙ୍କ ପାଇଁ ତମେ ଚିନ୍ତା କରୁଛ, ଏଇ ଯେଉଁ ଆତ୍ମୀୟ ସ୍ୱଜନ ଠିଆ ହେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଶରୀର। ଆଉ ଶରୀରର ବିନାଶରେ ଶରୀରର ବିନାଶ ହୁଏ ନାହିଁ। ଏଇ କଥା କ'ଣ ସେମାନେ ଜାଣିନାହାନ୍ତି? ଆଚ୍ଛା, ବିଶେଷ ଭାବରେ ଅର୍ଜୁନ ଯେଉଁମାନଙ୍କୁ ନେଇକରି ଚିନ୍ତା କରୁଛନ୍ତି, କାହାକୁ ନେଇକରି ବିଶେଷ ଭାବରେ ଚିନ୍ତା କରୁଛନ୍ତି? ପିତାମହ ଭୀଷ୍ମଙ୍କୁ ନେଇକରି ଚିନ୍ତା କରୁଛନ୍ତି, ଆଚାର୍ଯ୍ୟ ଦ୍ରୋଣଙ୍କ କଥା ଚିନ୍ତା କରୁଛନ୍ତି। ଏଠି କ'ଣ ସେମାନେ ଦେହର ଏଇ ଅବସ୍ଥା ସମ୍ପର୍କରେ ଆଉ ଦେହର ଯେଉଁ ସମ୍ପର୍କ ତା ବିଷୟରେ ସେମାନେ କ'ଣ ଅନଭିଜ୍ଞ ଅଛନ୍ତି? ଗୋଟିଏ ଘଟଣାକୁ ଯେତେବେଳେ ଆମେମାନେ ବିଚାର କରିବା ଟିକେ, ତାହେଲେ ବୁଝିପାରିବା। ମହାଭାରତ ଯୁଦ୍ଧ ପ୍ରାରମ୍ଭ ହେବାକୁ ଯାଉଛି। ପ୍ରଥମେ ଯୁଧିଷ୍ଠିର କ'ଣ କଲେ? ରଥରୁ ଓହ୍ଲେଇ ପଡ଼ିଲେ। ରଥରୁ ଓହ୍ଲେଇ ପଡ଼ି ଯେଉଁମାନେ ବିପକ୍ଷରେ ଠିଆ ହେଇଛନ୍ତି, ବିପକ୍ଷରେ ଯେଉଁମାନେ ଯୁଦ୍ଧ କରିବା ପାଇଁ ଠିଆ ହେଇଛନ୍ତି, ସମସ୍ତେ ସେଇ ଆଡ଼କୁ ଗମନ କଲେ। ତାଙ୍କୁ ଏଇ ଅବସ୍ଥାରେ ଦେଖି ଭୀମ ସଙ୍ଗେ ସଙ୍ଗେ ଭାବିଲେ, ଇଏ କ'ଣ କରିବାକୁ ଯାଉଛନ୍ତି, ଏହାକୁ କୌଣସି ପ୍ରକାର ବିପଦ ହେଇପାରେ। ସିଏ ଆମର ରାଜା, ଆମର ମୁଖ୍ୟ, ତାଙ୍କର ସୁରକ୍ଷା କରିବା ଆମର ଦାୟିତ୍ୱ। ତେଣୁକରି ସଙ୍ଗେ ସଙ୍ଗେ ତାଙ୍କ ପଛେ ପଛେ ଚାଲିଲେ। ଭଗବାନ ସେଠି ଦେଖିକିରି ହସୁଛନ୍ତି। ଯେତେବେଳେ ଯାଇକରି ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି, ସର୍ବପ୍ରଥମେ ଯାଇକରି ପିତାମହ ଭୀଷ୍ମଙ୍କ ସାମ୍ନାରେ ପହଞ୍ଚିଛନ୍ତି। ଭୀଷ୍ମଙ୍କ ସାମ୍ନାରେ ପହଞ୍ଚିକିରି ତାଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ ଯେତେବେଳେ କରିଛନ୍ତି, ସାଙ୍ଗେ ସାଙ୍ଗେ ଭୀଷ୍ମ କହୁଛନ୍ତି ବିଜୟୀ ଭବ। କହୁଛନ୍ତି ଯେ ଆପଣ ଆମକୁ ବିଜୟୀ ହେବାର ଆଶୀର୍ବାଦ ଦେଲେ, ଆମେ ଯାହା କରୁଛୁ ଠିକ୍ କରୁଛୁ ତ? ସେ କହିଲେ ତମେ ନିଶ୍ଚିନ୍ତ ରୁହ, ତମେ ଯାହା କରୁଛ ଠିକ୍ କରୁଛ, କୌଣସି ପ୍ରକାର ଅନୁଚିତ କର୍ମ ତମେ କରୁନାହଁ। ଗୋଟିଏ କଥା ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା, ଯେତେବେଳେ ପର୍ଯ୍ୟନ୍ତ ଭୀଷ୍ମ ଠିଆ ହେଇଛନ୍ତି ସମ୍ମୁଖରେ ବିପକ୍ଷରେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଶସ୍ତ୍ର ମଧ୍ୟ ପାଣ୍ଡବମାନଙ୍କୁ ବିଜୟୀ କରାଇପାରିବ ନାହିଁ। ଯେତେ ସୈନ୍ୟ ସାମନ୍ତ ହେଲେ ମଧ୍ୟ, ଯେତେ ବଳ ହେଲେ ମଧ୍ୟ ପାଣ୍ଡବମାନେ ବିଜୟୀ ହେଇପାରିବେ ନାହିଁ। କିନ୍ତୁ ଆଶୀର୍ବାଦ କ'ଣ ଦେଉଛନ୍ତି? ବିଜୟୀ ହେବାର। ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ ଯେପର୍ଯ୍ୟନ୍ତ ଅଛନ୍ତି ଆମମାନଙ୍କର ବିଜୟ ତ ସମ୍ଭବ ନୁହଁ, ଆପଣ କିନ୍ତୁ ସମସ୍ତଙ୍କୁ ବିଜୟୀ ହେବାର ଆଶୀର୍ବାଦ ଦେଉଛନ୍ତି। ସେଠୁ ଭୀଷ୍ମ କହୁଛନ୍ତି ଯେ ଆପଣଙ୍କ ପକ୍ଷରେ ଯିଏ ଅଛନ୍ତି ବାସୁଦେବ, ସିଏ ସବୁକିଛି ଜାଣିଛନ୍ତି। ଭୀଷ୍ମ ମଧ୍ୟ ନିଜର ପରିଣତି କ'ଣ ହେବାକୁ ଯାଉଛି ତା ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ତାଙ୍କୁ ଯାହା କର୍ତ୍ତବ୍ୟ କର୍ମ ବୋଲି ମନେ ହେଉଛି ତାକୁ ସମ୍ପାଦନ କରୁଛନ୍ତି। ସେ ଜାଣିଛନ୍ତି କିପରି ଭାବରେ ନିଜର ମୃତ୍ୟୁ ହେବ, ସେ ଶରୀର ବିନାଶ ହେବ, ତାର ସୂତ୍ର ମଧ୍ୟ ବତେଇ ଦେଉଛନ୍ତି। ଏପଟେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଅନୁରୂପ ଆଶୀର୍ବାଦ ଦେଉଛନ୍ତି। ତାଙ୍କୁ ମଧ୍ୟ ଅନୁରୂପ ପ୍ରଶ୍ନ କରୁଛନ୍ତି ଯୁଧିଷ୍ଠିର ଯେ ଆମେମାନେ କିଛି ଭୁଲ କରୁନାହୁଁ ତ? ଆଚାର୍ଯ୍ୟ କହୁଛନ୍ତି ନା, ତମେମାନେ କିଛି ଭୁଲ କରୁନାହଁ, ଏବଂ ବିଜୟୀ ହେବାର ଆଶୀର୍ବାଦ ସେ ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ ତାଙ୍କର ମଧ୍ୟ କେମିତି ଶରୀର ନିପାତ ହେବ, ଯେତେବେଳେ ଅଶ୍ୱତ୍ଥାମାଙ୍କର ମୃତ୍ୟୁର ଖବର ଆସିବ ତାହେଲେ ସେ ଯୁଦ୍ଧ କରିବେ ନାହିଁ, ଏ କଥା ଜାଣିଛନ୍ତି। ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଆମେମାନେ ଭଗବତ ଗୀତାର ପ୍ରାରମ୍ଭିକ ଯେଉଁ ଚିନ୍ତନରେ ସେତେବେଳେ ବିଚାର କରୁଥିଲେ, ଜାଣି ମଧ୍ୟ ଦ୍ରୋଣାଚାର୍ଯ୍ୟ ଯେ ଧୃଷ୍ଟଦ୍ୟୁମ୍ନଙ୍କର ଜନ୍ମ କ'ଣ ପାଇଁ ହେଇଛି, କେଉଁ ଉଦ୍ଦେଶ୍ୟରେ ତାଙ୍କର ଜନ୍ମ ହେଇଛି, ତାଙ୍କୁ ମାରିବା ପାଇଁ, ତାହା ଜାଣି ମଧ୍ୟ ତାଙ୍କୁ ଶିଷ୍ୟ ରୂପରେ ବରଣ କରୁଛନ୍ତି, ଶିଷ୍ୟ ରୂପରେ ସ୍ୱୀକାର କରୁଛନ୍ତି ଏବଂ ସମସ୍ତ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ କରୁଛନ୍ତି। ଏଇ ଅବସ୍ଥାରୁ ଜଣାପଡ଼ୁଛି ଯେ ଏଇ ଦେହ ଆଉ ଦେହୀର ଯେଉଁ ଅବସ୍ଥା, ଏଇ ଦେହ ନିଶ୍ଚିତ ଭାବରେ ବିନାଶ ହେବ ଏବଂ ଦେହୀର ବିନାଶ ନାହିଁ, ପୂର୍ଣ୍ଣ ଭାବରେ ଏଇ କଥାକୁ ସମସ୍ତେ ଜାଣିଛନ୍ତି। ଯଦି ସେଇ କଥାକୁ ସେମାନେ ଜାଣିନଥାନ୍ତେ, ତାହେଲେ ତାଙ୍କମାନଙ୍କର ବ୍ୟବହାର, ତାଙ୍କମାନଙ୍କର ଆଚରଣ ଯାହା ଆମେମାନେ ପରିଲକ୍ଷିତ କରୁଛେ, ତାହା ଏଇ ପ୍ରକାର ହେଇନଥାନ୍ତା। ଦେହୀର ବିନାଶ ନାହିଁ, ଆଉ ଏଇ ଯେଉଁ ଦେହ ଅଛି ତାର ବିନାଶ ହେବ। ପଞ୍ଚତତ୍ତ୍ୱରୁ ନିର୍ମିତ ଏଇ ଯେଉଁ ଶରୀର, ତାର ନିଶ୍ଚିତ ଭାବରେ ବିନାଶ ହେବ। ଭଗବତ ଗୀତାରେ ଆମେମାନେ ବାରମ୍ବାର ଦେଖୁଛେ, ଭଗବାନ ପ୍ରଥମରୁ ହିଁ ଅର୍ଜୁନକୁ ଦେହ ଆଉ ଦେହୀର ଏ ଯେଉଁ ସମ୍ବନ୍ଧ ତା ବିଷୟରେ କହୁଛନ୍ତି। କାରଣ ଯେପର୍ଯ୍ୟନ୍ତ ମଣିଷର ଏଇ ଦେହ ଦେହୀ ବିଷୟକ ଯେଉଁ ସଂଶୟ ଅଛି ତାହା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ନ ହେଇଛି, ଯେଉଁଭଳି ଭାବରେ ଆମେ ଭାବୁଛେ ସେଇଭଳି ଭାବରେ ନୁହଁ। ଯେପର୍ଯ୍ୟନ୍ତ ଏହି ଜ୍ଞାନ ମଣିଷର ହେଇନାହିଁ, ସିଏ ଦ୍ୱନ୍ଦ୍ୱମୁକ୍ତ ହେଇପାରିବ ନାହିଁ। ଏଠି ଗୋଟିଏ ସୁନ୍ଦର ଘଟଣା ମନେ ପଡ଼ୁଛି ରାମାୟଣର। ରାମାୟଣରେ ଯେତେବେଳେ କିଷ୍କିନ୍ଧା କାଣ୍ଡରେ ଆସିକରି ପହଞ୍ଚିଛନ୍ତି ଭଗବାନ ରାମଚନ୍ଦ୍ର, ସୁଗ୍ରୀବଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିଛନ୍ତି। ବଳିଙ୍କ ସହିତ ଯୁଦ୍ଧ ହେଇଛି, ପ୍ରଥମ ଥର ହାରିଯାଇଛନ୍ତି, କାରଣ ସହାୟତା କରିପାରି ନାହାନ୍ତି ରାମଚନ୍ଦ୍ର। ତାରପରେ ଯେତେବେଳେ ବାଳିଙ୍କର ବଦ୍ଧ ହେଇଛି, ଭଗବାନ ଯେତେବେଳେ ତାଙ୍କର ପ୍ରାଣକୁ ହରଣ କରିଛନ୍ତି ନିଜର ବାଣ ଦ୍ୱାରା, ସେତେବେଳେ ଦେଖାଯାଉଛି ତାଙ୍କର ପତ୍ନୀ ଆସିକରି ପ୍ରବଳ ଜୋରରେ କାନ୍ଦୁଛନ୍ତି, ଏତେ ଜୋରରେ ବିଳାପ କରୁଛନ୍ତି। ତାଙ୍କର ସେଇ ଅବସ୍ଥାକୁ ଦେଖି ଭଗବାନଙ୍କର ଭିତରେ କରୁଣା ସୃଷ୍ଟି ହେଇଛି। ଭଗବାନ କରୁଣାରେ ଭାବିତ ହେଇକରି, ଭଗବାନ ଅତ୍ୟନ୍ତ ଦୟାଳୁ, ତାରଙ୍କର ଏଇ ଅବସ୍ଥାର ଦର୍ଶନ କରି ଭଗବାନ ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ତୁଳସୀ ଦାସ ତାଙ୍କର ଭାଷାରେ ଅତ୍ୟନ୍ତ ସୁନ୍ଦର ଭାବରେ ସେ କଥାକୁ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ଭଗବାନ? ତାରା ବିକଲ ଦେଖି ରଘୁରାୟା, ଦୀନହି ଜ୍ଞାନ ହରି ଲୀନହି ମାୟା। ତାରା ବିକଲ ଦେଖି ରଘୁରାୟା, ତାରାଙ୍କର ଏଇ ବିକଳକୁ ଯେତେବେଳେ ଦେଖିଛନ୍ତି ରଘୁରାୟ, ଯେତେବେଳେ ରାମଚନ୍ଦ୍ର ଦେଖିଛନ୍ତି, ସେତେବେଳେ କ'ଣ କରୁଛନ୍ତି? ତାଙ୍କର ଏଇ ଶୋକକୁ ହରଣ କରିବା ପାଇଁ ତାଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ମାୟା ଯୋଗୁଁ ସେ କ୍ରନ୍ଦନ କରୁଛନ୍ତି, ଆଉ ମାୟାକୁ ଦୂର କରିବା ପାଇଁ, ମୋହକୁ ଦୂର କରିବା ପାଇଁ କ'ଣ ଉପାୟ? ଜ୍ଞାନ। ଜ୍ଞାନ ହିଁ ଏକମାତ୍ର ସାଧନ ଯାହାଦ୍ୱାରା ମାୟା ଦୂର ହେଇପାରିବ। ଏଠି ତେଣୁକରି ତାଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଦୀନ ହିଁ ଜ୍ଞାନ ହରି ଲୀନ ହିଁ ମାୟା। କ'ଣ ଜ୍ଞାନ ଦେଉଛନ୍ତି? କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ୟହ ଅଧମ ଶରୀରା। କହୁଛନ୍ତି, ହେ ତାରା, ତମେ କାହା ପାଇଁ କ୍ରନ୍ଦନ କରୁଛ? ଏ ଶରୀର ଯେଉଁ ଦେଖୁଛ ପଡ଼ିକିରି ଅଛି, କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚରଚିତ ୟହ ଅଧମ ଶରୀରା। ଏ ଅଧମ ଶରୀର ଇଏ ପଞ୍ଚଭୂତରେ ନିର୍ମିତ, ନିଶ୍ଚିତ ଭାବରେ ତାହାର ବିନାଶ ହବ ହିଁ ହବ। ତମେ କାହା ପାଇଁ କ୍ରନ୍ଦନ କରୁଛ? ଏଠି ଗୋଟେ ସୁନ୍ଦର କଥା କହୁଛନ୍ତି, ପ୍ରଗଟ ସୋତନୁ ତବ ଆଗେ ସୋବା, ଜୀବ ନିତ୍ୟ କେହି ଲଗି ତୁମ ରୋବା। ପ୍ରଗଟ ସୋ ତନୁ ତବ ଆଗେ ସୋବା। ତମେ ଯଦି ଏଇ ଦେହ ପାଇଁ କାନ୍ଦୁଛ, ତାହେଲେ ସେଇ ଦେହ ତ ସେଇଠି ପଡ଼ିକିରି ଅଛି ତମ ସାମ୍ନାରେ, ତମର କାନ୍ଦିବାର କୌଣସି ପ୍ରୟୋଜନ ନାହିଁ। ଆଉ ଯଦି ତମେ ଏଇ ଦେହ ଭିତରେ ଥିବା ଦେହୀ ସେଇ ଜୀବ ପାଇଁ କ୍ରନ୍ଦନ କରୁଛ, ସେଇ ଜୀବାତ୍ମା ପାଇଁ କ୍ରନ୍ଦନ କରୁଛ, ତାହା ପାଇଁ କ୍ରନ୍ଦନ କରିବାର ଆବଶ୍ୟକତା ନାହିଁ, ତାହା ପାଇଁ ବିଳାପ କରିବାର ଆବଶ୍ୟକତା ନାହିଁ। କାହିଁକି ତାହା ପାଇଁ ବିଳାପ କରିବାର ଆବଶ୍ୟକତା ନାହିଁ? କାରଣ ସିଏ ତ ନିତ୍ୟ, ତାକୁ ନିତ୍ୟ ବୋଲି ଜାଣି ତମେ ବର୍ତ୍ତମାନ ବିଳାପ କର ନାହିଁ।
ଯେତେବେଳେ ଏଇ କଥା ଭଗବାନ କହିଛନ୍ତି, ସେତେବେଳେ କ'ଣ ହେଲା? ଉପଜା ଜ୍ଞାନ ଚରଣ ତବ ଲାଗି, ଲୀନ ହେସି ପରମ ଭଗତି ବର ମାଗି। ଯେତେବେଳେ ଭଗବାନ ବୁଝେଇ ଦେଇଛନ୍ତି, ତାରା ବୁଝି ଯାଇଛନ୍ତି, ସେତେବେଳେ କହୁଛନ୍ତି, ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ବର୍ତ୍ତମାନ ମୋର କେମିତି ଆପଣଙ୍କର ଚରଣରେ ଭକ୍ତି ହେବ ସେଇ ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ। କହିବାର ଅର୍ଥ ହେଉଛି ଯେ ଯେଉଁ ଶରୀର ପାଇଁ କ୍ରନ୍ଦନ କରୁଛେ ତାହାର ଅବସ୍ଥା କ'ଣ? ଏଠି ତାରାଙ୍କୁ ଯେଉଁ କଥା କହୁଛନ୍ତି, ଶରୀର ପାଇଁ ଯଦି କାନ୍ଦୁଛ ସେ ଶରୀର ତ ପଡ଼ିକିରି ଅଛି, ଆଉ ଯଦି ଜୀବ ପାଇଁ କାନ୍ଦୁଛ ତା ପାଇଁ କାନ୍ଦିବାର ଆବଶ୍ୟକତା ନାହିଁ, କାରଣ ତାର ମୃତ୍ୟୁ ନାହିଁ। ସେ ସବୁବେଳେ ନିତ୍ୟ, ସବୁବେଳେ ନିତ୍ୟ ବିରାଜମାନ କରୁଛି, ସର୍ବତ୍ର ବିରାଜମାନ କରୁଛି, ତାର କୌଣସି କ୍ଷୟ ବୃଦ୍ଧି ନାହିଁ। ଆମେମାନେ ବିଚାର କରୁଥିଲେ ଯେ ସାଧାରଣ ଜୀବନରେ ଆମକୁ କିପରି ଭାବରେ ଅହଙ୍କାର ପରସ୍ପରଠୁ ଦୂରକୁ ନେଇଯାଏ। ପରବର୍ତ୍ତୀ କ୍ଷେତ୍ରରେ ଆଉ ଗୋଟିଏ କଥା ଆମମାନଙ୍କୁ ମନରେ ରଖିବାକୁ ପଡ଼ିବ, ଯଦି ଅହଙ୍କାର ଆମକୁଠୁ ଦୂରକୁ ନେଇଯାଏ, ଆମ ସମ୍ପର୍କକୁ ଛେଦନ କରେ, ଯେକୌଣସି ସହିତ, ଯେମିତି ବିଚାର କରୁଥିଲେ ବସ୍ତୁ ସହିତ ହଉ କି ବ୍ୟକ୍ତି ସହିତ ହଉ, ଆମମାନଙ୍କର ଅହଙ୍କାର କ'ଣ ବିଭିନ୍ନ ସମୟରେ ଯେ ମୁଁ ନିଜର ଶରୀରକୁ ନେଇକରି, ନିଜର ଜ୍ଞାନକୁ ନେଇକି, ନିଜର ରୂପକୁ ନେଇକି, ନିଜର ଉପାଧିକୁ ନେଇକି ଯେ ମୁଁ ଏଇଆ ବଡ଼ ଲୋକ, ମୋ ପାଖରେ ଧନ ଅଛି, ଯେକୌଣସି ପ୍ରକାର। ଜଣେ ବିଦେଶୀ ଦାର୍ଶନିକ ଲେଖକ ବହୁତ ଥର ଭାରତବର୍ଷକୁ ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ଭାରତର ଯେଉଁ ସଂସ୍କୃତି ଅଛି ତା ଉପରେ ସବୁ ଲେଖ ଲେଖିଛନ୍ତି। ସେ ଗୋଟେ ଜାଗାରେ ଲେଖୁଛନ୍ତି, ଯେତେବେଳେ ବହୁତ ସୁନ୍ଦର ପୁସ୍ତକ ଲେଖୁଛନ୍ତି, ଶେଷରେ ଦେଖୁଛନ୍ତି ମୁଁ ସର୍ବତ୍ର ଭାରତବର୍ଷରେ ବୁଲିଲି, ସମସ୍ତଙ୍କୁ ଦେଖିଲି, ବହୁତ ସୁନ୍ଦର, କେତେ ତାଙ୍କର ସଂସ୍କୃତି ଦିବ୍ୟ, କିନ୍ତୁ ଗୋଟେ ଭାରତୀୟକୁ ପାଇବା ଅତ୍ୟନ୍ତ ଦୁଷ୍କର ହେଇଗଲା। ସମସ୍ତଙ୍କୁ ପାଇଲି, କିନ୍ତୁ ଭାରତ ଭିତରେ ଗୋଟେ ଭାରତୀୟ ମିଳିବା ଅତ୍ୟନ୍ତ କଷ୍ଟକର। ଆମେମାନେ ଚିନ୍ତା କରନ୍ତୁ, ଆମେମାନେ ନିଜର ଯେତେବେଳେ ପରିଚୟ ଦେଉଛେ ସେତେବେଳେ କ'ଣ ଆମେ ନିଜକୁ ଭାଗ ଭାଗ କରି କରି ଦେଉଛେ। ମୁଁ ଅମୁକ ଜାଗାର, ସେ ଜାଗା ଭିତରେ ପୁଣି ଭାଗ ହେଇଯାଉଛି। ଧର ଆମେ ଓଡ଼ିଶାର କହିବା ନିଜକୁ, ଓଡ଼ିଶା ଭିତରେ ପୁଣି ଭାଗ ହେଇଯାଉଛି ଯେ ଇଏ ପଶ୍ଚିମ ଓଡ଼ିଶାର, ଇଏ ପୁଣି ଅନ୍ୟତ୍ରର, ତା ଉପରେ ପୁଣି ଭାଗ ହେଇଯାଉଛି ଯେ ଏଇ ପ୍ରକାର ଭାଷା କୁହନ୍ତି, ଏମାନେ ଏଇଆ ଖାଆନ୍ତି, କେତେବେଳେ ଜାତିକୁ ନେଇକି, କେତେବେଳେ ରହିବା ଜାଗାକୁ ନେଇକି, କେତେବେଳେ ଗ୍ରାମକୁ ନେଇକି, ସବୁବେଳେ ଆମେ ଭାଗ ଭାଗ କରି କରି ଆସୁଛେ। ଏଇ ଭାଗ ଭାଗ ହିଁ ଆମର ଏଇ ଯେଉଁ ଅହଙ୍କାରରୁ ଆମକୁ ଛେଦନ କରୁଛି। ଆମକୁ ଏହାକୁ ଦୂର କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆମେ ସ୍ୱରୂପ ଜ୍ଞାନ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଆମମାନଙ୍କର ଅହଙ୍କାର ଯିବା ବଡ଼ ଦୁଷ୍କର। ଦ୍ୱିତୀୟ କଥା ହେଉଛି ଆମମାନଙ୍କୁ ଚିନ୍ତା କଥା କହୁଛନ୍ତି ଯେ ବର୍ତ୍ତମାନ ଆମକୁ ଯେମିତି ଶରୀରକୁ କ'ଣ ଜଳାଏ, ଅଗ୍ନି ଜଳେଇ ଦିଏ, କିନ୍ତୁ ଶରୀରକୁ ଜଳାଇ ପାରେ ନାହିଁ। ବ୍ୟବହାରରେ ଆମକୁ କ'ଣ ଜଳାଏ? ଆମକୁ ଚିନ୍ତା ଜଳାଏ। ଚିନ୍ତା ଏସି ଡାକନି କାଟ କଲେଜା ଖାଏ, ସନ୍ତ ବେଚାରା କ୍ୟା କରେ କାਹਾਂ ତକ କଥା ସୁନାଏ। ଆଜିକାଲିର ଗୋଟେ ସବୁଠୁ ବଡ଼ ସମସ୍ୟା ଯେ ଆମେମାନେ ସର୍ବତ୍ର ସବୁବେଳେ ଚିନ୍ତାଗ୍ରସ୍ତ। ବେଶୀଭାଗ ଜୀବନରେ ଦେଖାଯାଏ, ସାଧାରଣ ଜୀବନରେ ଭିନ୍ନ ଭିନ୍ନ ଚିନ୍ତା ହେଇପାରେ ସମସ୍ତଙ୍କର, କିନ୍ତୁ ସମସ୍ତେ ପ୍ରାୟ ଚିନ୍ତାଗ୍ରସ୍ତ ଏବଂ ଚିନ୍ତାଗ୍ରସ୍ତ ରହିବା କାରଣରୁ ତାଙ୍କର ଜୀବନ ସବୁବେଳେ ଅତ୍ୟନ୍ତ କଷ୍ଟପ୍ରଦ ହେଇଯାଉଛି। ଆମମାନଙ୍କୁ ଚିନ୍ତା ଜଳାଏ ଜୀବନରେ। ଏଠି ଗୋଟେ କଥା କହୁଛନ୍ତି ଉପନିଷଦରେ ଯେ ଦେଖନ୍ତୁ, ଚିତା ଆଉ ଚିନ୍ତା, ଚିତା ବି ମଣିଷକୁ ଜଳାଏ, ଚିନ୍ତା ବି ଜଳାଏ, କିନ୍ତୁ ତା ଭିତରେ ପ୍ରଭେଦ କ'ଣ? ଏଠି ଗୋଟିଏ ବିନ୍ଦୁର ପ୍ରଭେଦ ଅଛି। ଚିନ୍ତା କ'ଣ କରେ? ଚିତା ମରିଯାଇଥିବା ମଣିଷକୁ ଜଳାଏ, ଆଉ ଚିନ୍ତା କ'ଣ କରେ? ବଞ୍ଚିଥିବା ମଣିଷକୁ ଜଳାଏ। ତେଣୁକରି ତାର ବିଶେଷତ୍ୱ ଆପଣ ଚିନ୍ତା କରନ୍ତୁ। ଆମମାନଙ୍କୁ ଜୀବନରେ ଯଦି ଚିନ୍ତାରୁ ଦୂରରେ ରହିବାର ଅଛି, ତାହେଲେ ଚିନ୍ତନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ସଂସାରର ଶରୀରର ବାସ୍ତବତାର ଜ୍ଞାନ ଆମକୁ ନ ହେଇଛି, ସେ ପର୍ଯ୍ୟନ୍ତ ଚିନ୍ତା ସମ୍ପୂର୍ଣ୍ଣ ରୂପରେ ନାଶ ହେବାର କୌଣସି ପ୍ରକାର ଉପାୟ ନାହିଁ। ସମସ୍ତଙ୍କ ଜୀବନରେ ଭିନ୍ନ ଭିନ୍ନ କାରଣରୁ ଚିନ୍ତା ଦେଖିବାକୁ ମିଳେ। ଆଉ ଯେମିତି ବିଚାର କରୁଥିଲେ, ଚିନ୍ତା ସବୁବେଳେ ମଣିଷକୁ ଜଳାଏ। ଏଇ ଚିନ୍ତା ଆମମାନଙ୍କ ଜୀବନରେ ଦୂର ହେବ କିପରି? ସବୁଠୁ ଶ୍ରେଷ୍ଠ ଉପାୟ ହେଉଛି ଯାହା ଆମେମାନେ ବିଚାର କରୁଥିଲେ ଯେ ଯେତେବେଳେ ଆମେ ଆମ ସ୍ୱରୂପକୁ ଜାଣିଯିବା, ଯେତେବେଳେ ତାର ଅନୁଭବ ଆମର ହେଇଯିବ, କୌଣସି ପ୍ରକାର ଚିନ୍ତା ଆମମାନଙ୍କ ଭିତରେ ରହିବ ନାହିଁ।
ବ୍ୟବହାରରେ ମଧ୍ୟ ଆମକୁ କିଛିଟା ପ୍ରୟାସ କରିବାକୁ ପଡ଼ିବ। କେଉଁ ପ୍ରକାର ସାଧାରଣ ଜୀବନର ବ୍ୟବହାରରେ ଯେପର୍ଯ୍ୟନ୍ତ ଆମେ ସେଇ ସ୍ତରକୁ ନ ଯାଇଛେ, ଆମମାନଙ୍କ ଜୀବନକୁ କେମିତି ଭାବରେ ନିୟନ୍ତ୍ରଣ କରିବା ଯେ ଆମେମାନେ ଚିନ୍ତାମୁକ୍ତ ରହିପାରିବା, ତାର ସୂତ୍ର କ'ଣ? କିଛି ଗୁଡ଼ିଏ ଜିନିଷ ବିଷୟରେ ଆମେମାନେ ପ୍ରସଙ୍ଗ କରିବା। ପ୍ରଥମ କଥା, ଆମକୁ ଜୀବନର ଯେଉଁ ବାସ୍ତବତା ଅଛି ତାକୁ ସ୍ୱୀକାର କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ପ୍ରାରବ୍ଧ ଅନୁସାରେ, ନିଜ ନିଜ ସଂସ୍କାର ଅନୁସାରେ ଜନ୍ମଗ୍ରହଣ କରିଥାନ୍ତି। ସମସ୍ତଙ୍କର ଶରୀର ଏକ ପ୍ରକାର ନୁହଁ। ସମସ୍ତଙ୍କୁ ଯାହା ପ୍ରାପ୍ତ ହେଇଥାଏ ବିଭିନ୍ନ ସମୟରେ ତାହା ମଧ୍ୟ ଏକ ପ୍ରକାର ନୁହଁ। ଆମେମାନେ କେତେବେଳେ ନିଜ ଶରୀରକୁ ନେଇକି, କେତେବେଳେ ନିଜର ରୂପକୁ ନେଇକି, କେତେବେଳେ ନିଜର ବଳକୁ ନେଇକି, କେତେବେଳେ ନିଜର ଯେଉଁ ସାମର୍ଥ୍ୟ ଅଛି ତାହା ବିଭିନ୍ନ କ୍ଷେତ୍ରରେ ହେଇପାରେ, ତାକୁ ନେଇକରି ଚିନ୍ତା କରୁ। ବିଶେଷ ଭାବରେ ଯେତେବେଳେ ଆମେ ନିଜର ଯାହା ଅବସ୍ଥା ଅଛି ତାକୁ ନେଇକରି ଯେତେବେଳେ ଅନ୍ୟ ସହିତ ତୁଳନା ଆରମ୍ଭ କରିଦେଉ, ସେତେବେଳେ ତାହା ଆମର ଚିନ୍ତାର କାରଣ ହୁଏ। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯାହା ମୋ ପାଖରେ ଅଛି, ମୋତେ ଯାହା ପ୍ରାପ୍ତ ହେଇଛି, ଯେଉଁ ଯେଉଁ ଘଟଣା ମୋ ସହିତ ଘଟୁଛି, ତାହା ମୋର ଜୀବନର ବାସ୍ତବତା। ମୁଁ ତାକୁ ସ୍ୱୀକାର କରିବି। ହଁ, ଯଦି ମୋତେ ଏଇଭଳି ଶରୀର ପ୍ରାପ୍ତ ହେଇଛି, ଏଇଭଳି ଶରୀର ହିଁ ମୋର। ଯଦି ମୋତେ ଏଇଭଳି ରୂପ ପ୍ରାପ୍ତ ହେଇଛି, ତାହେଲେ ଏଇ ରୂପ ହିଁ ମୋର। ସବୁ କଥାରେ ଆମେ ଏହାର ପ୍ରୟୋଗ କରିପାରିବା। ଯେତେବେଳେ ଆମେ ଜୀବନକୁ ଏଇ ବାସ୍ତବତାକୁ ସ୍ୱୀକାର କରିବା ଶିଖିବା, ତାହେଲେ ଆମେମାନଙ୍କର ଜୀବନରେ ଚିନ୍ତାର ଆଧିକ୍ୟ ରହିବ ନାହିଁ। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି କଥା ହେଉଛି ଯେ ସବୁବେଳେ ଆମେମାନେ ଯେତେବେଳେ ଚିନ୍ତା କରୁ, କେଉଁଠି କରୁ? ଭବିଷ୍ୟତର ଚିନ୍ତା କରୁ, ନହେଲେ ବିତି ଯାଇଥିବା ସମୟର ସବୁବେଳେ ଆମେ ତାକୁ ନେଇକରି ବ୍ୟସ୍ତ ହଉ ଯେ ଏଇଟା ହେଇଥିଲା 15 ବର୍ଷ ପୂର୍ବରୁ, ଛୋଟବେଳେ କିଏ କ'ଣ କହିଥିଲା, ପରବର୍ତ୍ତୀ ପୂର୍ବ। ଆମେ ସବୁବେଳେ ଆମର ମନ କେଉଁଠି ଥାଏ? ନହେଲେ ବିତି ଯାଇଥିବା ଘଟଣା ଗୁଡ଼ିକ ବିଷୟରେ ଥାଏ, ନହେଲେ ଆଗାମୀ ଭବିଷ୍ୟତ ବିଷୟରେ ସବୁବେଳେ ଥାଏ। ତାର ଅର୍ଥ ନୁହେଁ ଯେ ଆମେ ଏ ବିଷୟରେ ଚିନ୍ତା କରିବା ନାହିଁ, କିନ୍ତୁ ତାହା ଯେମିତି ଆମକୁ ପ୍ରଭାବିତ କରିପାରିବ ନାହିଁ। ତାର ସୂତ୍ର କ'ଣ? Live in present. ଆମେ ବର୍ତ୍ତମାନରେ ବଞ୍ଚିବା ଆରମ୍ଭ କରିବା। ଆମେ ସବୁବେଳେ କ'ଣ କରୁଛେ? ଆମେ ଯଦି ଆମ ଜୀବନକୁ ଟିକେ ପର୍ଯ୍ୟାଲୋଚନା କରିବା, ଆମେ ଯଦି ବିଚାର କରିବା, ଆମେମାନେ ଦେଖିବା ଯେ ସବୁବେଳେ ଆମେମାନେ ବିତି ଯାଇଥିବା ଘଟଣା ଗୁଡ଼ିକ ନେଇକରି ଦୁଃଖୀ ହେଉଛେ, ନହେଲେ ସବୁବେଳେ ଭବିଷ୍ୟତରେ କ'ଣ ହେବ ତାକୁ ନେଇକରି ବ୍ୟତିବ୍ୟସ୍ତ ହେଉଛେ, ବିବ୍ରତ ହେଉଛେ। କ'ଣ ଚାହୁଁଛେ ଗୋଟେ ଆଡ଼କୁ ଆଉ କହୁଛେ ଗୋଟେ ଆଡ଼େ। କହିବାର କଥା ହେଉଛି, ଆପଣ ଚିନ୍ତା କରନ୍ତୁ, କେହି କେବେ କ'ଣ ବିଗତ ଦିନ ଗୁଡ଼ିକରେ ଅତୀତରେ ରହିପାରିବ କିମ୍ବା ଭବିଷ୍ୟତରେ ରହିପାରିବ? ଅତୀତ ବିତି ଯାଇଛି, ତା ଦେହରେ ରହିପାରିବ ନାହିଁ। ଭବିଷ୍ୟତ ଯାହା ଆଗାମୀ ସମୟରେ ଆସିବାକୁ ଯାଉଛି, ତାହା ସାଙ୍ଗରେ ମଧ୍ୟ ରହିପାରିବ ନାହିଁ। ଯେଉଁଠି ଆମମାନଙ୍କ ସମ୍ମୁଖରେ ଅଛି, ସେଗୁଡ଼ିକ ହେଉଛି ବର୍ତ୍ତମାନ। କିନ୍ତୁ ସବୁବେଳେ ମଣିଷ କ'ଣ କରେ? ସେ ବର୍ତ୍ତମାନଠୁ ନିଜକୁ ଦୂରରେ ରଖେ। ସେ ବର୍ତ୍ତମାନରେ କେତେବେଳେ ଉପସ୍ଥିତ ନଥାଏ। ଏଇଠି ଗୋଟେ ବହୁତ ବଡ଼ ସମସ୍ୟା ଜୀବନର। ତେଣୁକରି ଆମମାନଙ୍କୁ ବର୍ତ୍ତମାନରେ ବଞ୍ଚିବାକୁ ପଡ଼ିବ। ଆଜିକାଲି ପ୍ରାୟତଃ ଶୁଣିବାକୁ ମିଳେ, "Live in present, live in present." Live in present ମାନେ କ'ଣ? ବର୍ତ୍ତମାନରେ ବଞ୍ଚିବାର ଅର୍ଥ କ'ଣ? ବର୍ତ୍ତମାନର ଯେଉଁ ସମୟ ଅଛି, ନିଜର ବିଦ୍ୟା, ବୁଦ୍ଧି ଆଉ ପରିସ୍ଥିତି ଅନୁସାରେ ସେଇ ପରିସ୍ଥିତିର, ସେଇ ସମୟର ସଦୁପଯୋଗ କରିବା। ତୃତୀୟ ଜିନିଷ ହେଉଛି, ଆମମାନଙ୍କୁ ଠିକ୍ ଭାବରେ ନିଜର ସମୟର ଉପଯୋଗ କରିବାକୁ ପଡ଼ିବ। ଟାଇମ୍ ମ୍ୟାନେଜମେଣ୍ଟ ଯାହାକୁ କୁହନ୍ତି, ଯେ ସମୟର ଆମକୁ ସଦୁପଯୋଗ କରିବାକୁ ପଡ଼ିବ। ସମୟର ସଦୁପଯୋଗ ନ କରିବାରୁ ବହୁତ ସମୟରେ ତାହା ଆମର ଚିନ୍ତାର କାରଣ ହେଇଯାଏ। କ'ଣ ହେଉଛି, ସାଧାରଣ ଭାବରେ ଦେଖନ୍ତୁ, ଗୋଟେ ପିଲାଟିଏ ତାର ପରୀକ୍ଷା ଯେତେବେଳେ ତାର ଶ୍ରେଣୀ ଆରମ୍ଭ ହେଉଛି, ସେତେବେଳେ ପାଠ ପଢ଼ିବାକୁ ନାରାଜ ହେଉଛି। ଯେତେବେଳେ ପରୀକ୍ଷା ପାଖ ଆସିଯାଉଛି, ଆମେ ସମସ୍ତଙ୍କ ଘର ଘରର ଘଟଣା ଇଏ, ଯେତେବେଳେ ପରୀକ୍ଷା ପାଖକୁ ଆସିଯାଉଛି, ସେତେବେଳେ କ'ଣ କରୁଛି? ସେତେବେଳେ ରାତି ଦିନ ବହି ଖୋଲିକି ପଢ଼ିବାକୁ ଚେଷ୍ଟା କରୁଛି। ତାକୁ ଯେତେବେଳେ ପଚାରିବ, "ବାବାରେ, ଏତେ ରାତି ପର୍ଯ୍ୟନ୍ତ କ'ଣ ବସୁଛୁ?" ନା, "ଆରେ, ଟେନସନ୍ ହେଉଛି ବହୁତ, କ'ଣ ପଢ଼ିବ?" କହିବାର ଅର୍ଥ ହେଉଛି, ଆମର ପ୍ରତ୍ୟେକ ମୁହୂର୍ତ୍ତକୁ, ଆମର ଯଦି ସମୟକୁ ଆମେମାନେ ସଦୁପଯୋଗ କରିବା, ବର୍ତ୍ତମାନ ଆମମାନଙ୍କ ଶରୀରରେ ବଳ ଅଛି, ସେହି ଅନୁସାରେ ଆମମାନଙ୍କର କର୍ତ୍ତବ୍ୟ କର୍ମକୁ ଠିକ୍ ଭାବରେ ଯଦି ଆମେମାନେ ନିର୍ଦ୍ଧାରଣ କରିବା, ତାହେଲେ ତାହା ଆମର ଚିନ୍ତାର କାରଣ ହେବ ନାହିଁ। ଆଉ ଗୋଟିଏ ଜିନିଷ ହେଉଛି ଯେ ଜୀବନରେ, ଏଇଟି ହେଉଛି ଶେଷ ସୂତ୍ର ଚିନ୍ତାମୁକ୍ତ ହେବା ପାଇଁ, ଯେ ଜୀବନରେ ଆମମାନଙ୍କ ସହିତ ଯେକୌଣସି ଘଟଣା ଘଟୁଛି, ତା ଭିତରେ ସବୁଠୁ ଯେଉଁଠି ଖରାପ ସମୟ ହେଇପାରେ ଆମମାନଙ୍କ ସହିତ, ଗୋଟିଏ ଜିନିଷ ବିଷୟରେ ଆମେ ଗୋଟେ ଜିନିଷକୁ ପ୍ରାପ୍ତ ହେବାକୁ ଚେଷ୍ଟା କରୁଛେ, ସବୁଠୁ ବଡ଼ କଥା କ'ଣ ହେଇପାରେ? ସେଇ ସବୁଠୁ ବଡ଼ ଅସୁବିଧା ଯାହା ହେଇପାରେ ଜୀବନରେ, ତାକୁ ମାନସିକ ଭାବରେ ଥରେ ସ୍ୱୀକାର କରିନେବା। ଯଦି ଏଇ ପ୍ରକାର ଆମେମାନେ ଚିନ୍ତନ କରିବା ଆଉ ଆମମାନଙ୍କର ଜୀବନକୁ ନିର୍ବାହ କରିବା, ତାହେଲେ ଆମେମାନେ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେଇପାରିବା। ଆଜି ସମୟ ହେଇଯାଇଛି, ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଆପଣ ସମସ୍ତଙ୍କର ସର୍ବବିଧ କାମନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।